ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ୱାକିଂ ଷ୍ଟାର୍ଟ କରିଛି 2-3 ଦିନ ହେଲା। ଆଉ କେବେଠୁ ଭାବୁଥିଲି ଯିବି ଯିବି, କିନ୍ତୁ ଯାଇପାରୁନଥିଲି। ହଜବେଣ୍ଡ ବି ସବୁବେଳେ କହୁଛନ୍ତି ଯା ବୋଲି। ସମସ୍ତେ ଘରେ କହୁଥିଲେ ଯା, ୱାକିଂ ଟିକେ କରେ, ଭଲ ଲାଗିବ। ଦେହଟା ତ ଭଲ ରହୁନଥିଲା, ସେଥିପାଇଁ ମୁଁ ବି ଯିବାକୁ ପସନ୍ଦ କରୁନଥିଲି। ଆଉ ଏବେ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ମୁଁ ୱାକିଂ କଲାବେଳେ ଏ ଫଳଟା ପାଇଛି। ଏଇଟା ହେଉଛି ଗୁଆର ଫଳଟା। ଆଉ ଆମର ଏ ସୋସାଇଟିରେ ଗୁଆ ଗଛ ଲାଗିଛି। ତ ତା ଆଗ ଦିନ ଗୋଟେ ପାଇଥିଲି, ଆଉ ଏବେ ନେକ୍ସଟ ଡେରେ ମୁଁ ଚାରିଟା ପାଇଲି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା ଆଉ ମୁଁ ଆଣିଲି ହେରି। ତ ଦେଖିବି, ଏଇଟାକୁ ଛଡ଼େଇନି ଏପର୍ଯ୍ୟନ୍ତ, ଛଡ଼େଇବି। ଆଉ ଫାଷ୍ଟ ଦିନ ଯେଉଁଟା ପାଇଥିଲି, ସେଇଟାକୁ ମୁଁ ଛଡ଼େଇ ଦେଇଛି। ଆଉ ୱାକିଂ ତ କରୁଛି, 2-3 କିଲୋମିଟର ଷ୍ଟାର୍ଟ କରିଛି ଏବେ। ଆଉ ଧୀରେ ଧୀରେ ବଢ଼େଇବି, 3-4 କିଲୋମିଟର, 5 କିଲୋମିଟର ଏମିତି କରିବି। ଆଉ ଦେଖିବା, ଟିକେ ନିଜ ପାଇଁ ବି କରିବାକୁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଅପରାଜିତା ଫୁଲ ପାଞ୍ଚଟା ଫୁଲ ଫୁଟିଛି ଆଉ ବହୁତ ବଡ଼ ବଡ଼ ଫୁଲ। ଏଇଟା ମୋତେ ମିନି ଅପା ମଞ୍ଜି ଦେଇଥିଲେ ଆର। ତ ମୁଁ ଲଗେଇଥିଲି ତିନି ଚାରିଟା। ଫାଷ୍ଟ ତ ଗୋଟେ ଥର ଲଗେଇଥିଲି, ଖରାପ ହେଇଯାଇଥିଲା, ହେଇକି ଆମର ହନି ଖାଇ ଦେଇଥିଲା। ଆଉ ନେକ୍ସଟ ଥର ଯେତେବେଳେ ଲଗେଇଲି, ବଡ଼ ଜାଗ୍ରତରେ ମୁଁ ରଖିଛି ଗଛଟାକୁ, ହନି କାଳେ ଖାଇଦେବ ବୋଲି ମୁଁ ତାକୁ ବନ୍ଦ କରି ରଖିଥାଉଛି, ଛାଡ଼ୁନି ବାଲକୋନିକି। ଆଉ ଏତେ ସୁନ୍ଦର ଫୁଲ ହେଇଛି। ଅପା ଏଇଟା ସୁନାବେଡ଼ାରୁ ଆଣିଥିଲେ ମଞ୍ଜି, ମୋତେ ଦେଇଥିଲେ। ଆଉ ଚାରିଟା ପାଞ୍ଚଟା ଏମିତି ଫୁଟୁଛି, ନହେଲେ ନାହିଁ ଦୁଇଟା ଯେମିତି ହେଲେ ବି ଫୁଟିଥାଉଛି, ଡେଲି ଫୁଟୁଛି। ବେଶୀ ଖୁସି ଲାଗୁଛି, ନିଜ ବାଡ଼ିରୁ ଏମିତି କାଢ଼ିକି ଠାକୁରଙ୍କୁ ପୂଜା କଲାବେଳକୁ ବହୁତ ଖୁସି ଲାଗୁଛି। ବଡ଼ ବଡ଼ ଫୁଲ ହେଇଛି। ଆଉ ସାମସର ସାର୍ ଦେଇଛନ୍ତି, ଫିଜିକ୍ସ ସାର୍, ଚିଲଡ୍ରେନ୍ସ ଡେରେ ସ୍ପେଶାଲ ଗିଫ୍ଟ ଫର୍ ସାମସେ। ଦେଖିଲ କେତେ ଭଲ ସାର୍। ହଁ, ଚିଲଡ୍ରେନ୍ସ ଡେ ତ ପଳେଇଥିଲାଣି ଆଉ ସାର୍ ସେଦିନଠୁ ଆସିନଥିଲେ। ତ ଆଜି ଆସିଲେ ବୋଲି ଆଜି ଦେଇଥିଲେ ସାମଶ୍ରୀଙ୍କୁ ଚକୋଲେଟ୍ ଆଉ ସାମଶ୍ରୀ ବହୁତ ଖୁସି ହେଇଗଲେ। ଫ୍ରେଣ୍ଡସ୍, ମୁଁ ଆଜି କାନିକା ବନାଉଥିଲି, ଖେଚିଡ଼ି, ମିଠା ଖେଚିଡ଼ି। ତ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ମୁଁ ଏଇଠି ଗୁଆ ଘିଅ, ଦେଶୀ ଘିଅରେ ମୁଁ ପ୍ରଥମେ ଗରମ ମସଲା, କଞ୍ଚା ଲଙ୍କା, କାଜୁ, କିସମିସ୍, ଜିରା ସବୁ ଭାଜିଦେଲି। ଆଉ ତାପରେ ସେଇଟା ଭାଜି ହେଇଗଲା ପରେ ମୁଁ ସେଥିରେ ଡବଲ୍ ପାଣି ଦେଇଦେଲି। ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ଦେବା କଥା, ମୁଁ 2.5 ଗ୍ଲାସ୍ ଦେଲି, କାରଣ ମୁଁ ଏଠି ମୁଗ ଡାଲି ଟିକେ ପକେଇଛି, ତ ସେଥିପାଇଁ 2.5 ଗ୍ଲାସ୍ ପାଣି ଦେଲି। ଆଉ ତାପରେ ଚିନି, ସ୍ୱାଦ ଅନୁସାରେ ଚିନି ପକେଇଲି ଆଉ ଲୁଣ ପକେଇଲି। ତାପରେ ମୁଗ ଡାଲିକି ବି ପକେଇଦେଲି। ଆଉ ଚାଉଳଟାକୁ ମୁଁ ଭାଜିକି ରଖିଥିଲି, ବାସୁମତୀ ଚାଉଳଟା, ତ ସେଥିପାଇଁ ମୁଁ ଆଜି ଡେକ୍ଚିରେ ବନାଉଥିଲି। ଆଉ ନର୍ମାଲ୍ ଚାଉଳ ହେଲେ କୁକର୍ରେ କଲେ ହେବ, କିନ୍ତୁ ବାସୁମତୀ ଚାଉଳଟା କୁକର୍ରେ କଲେ ଟିକେ ପେଜୁଆ ଟାଇପ୍ର, ଏମିତି ଅଠାଳିଆ ଲାଗୁଛି, ତ ଆମ ଘରେ କାହାକୁ ପସନ୍ଦ ନାହିଁ। ଆଉ ସେଥିପାଇଁ ମୁଁ ଡେକ୍ଚିରେ ବନାଉଥିଲି। ଆଉ ତ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ପୁରା ଖୋଲା ଖୋଲା ହେଇକି ଡେକ୍ଚିରେ କଲେ ବଢ଼ିଆରେ ପୁରା ବହୁତ ଟେଷ୍ଟି ଲାଗିଲା। ଆମ ଘରେ ସମସ୍ତେ ଖୁସିରେ ଖାଇଦେଲେ। ସାମସରକୁ ତ ଏତେ ପସନ୍ଦ ନାହିଁ, କିନ୍ତୁ ମୁଁ ଏଥର ଯେମିତି ହେଲେ ଖାଆନ୍ତୁ ବୋଲି କହିକି କରିଥିଲି। ଆଉ ଚାଉଳରେ ଟିକେ ହଳଦୀ ଗୁଣ୍ଡ ପକେଇଥିଲି। ମୁଁ ଭାଜିଲା ବେଳେ ଗୁଆ ଘିଅରେ ଭାଜିଥିଲି ଚାଉଳଟାକୁ ବି। ହଳଦୀ ଗୁଣ୍ଡ ନ ପକେଇଲେ ବି ଚଳିବ, ମୁଁ ଦେଖିଥିଲି ଜଣେ ଭାଜିଥିଲେ, ତ ମୁଁ ସେଥିପାଇଁ ଟିକେ ପକେଇଥିଲି। ଆଉ ପାଣିରେ ତ ହଳଦୀ ଗୁଣ୍ଡ ପଡ଼ିବ, ହେଲେ ବି ମୁଁ ଚାଉଳରେ ଟିକେ ଜଷ୍ଟ।
ପକେଇକି ଭାଜିଥିଲି। ଆଉ ଦେଖନ୍ତୁ, ଆମର ଚାଉଳ ପୁରା ଖେଚୁଡ଼ି ରେଡ଼ି, କାନିକା, ଆଉ ତା ସହିତ ଆଳୁ ମଟର ଆଉ ଟମାଟୋ ତରକାରୀ ବି ରେଡ଼ି ହେଇଗଲା। ତ ସାମ୍ସରେ ମୁଁ, ରଞ୍ଜନ ସବୁ ଖୁସିରେ ଖାଇଦେଲୁ। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। କମ୍ କରିଥିଲି ଆଜି ଆଉ ସଫିସିଏଣ୍ଟ ହେଲା ସମସ୍ତଙ୍କୁ ଆଉ ବହୁତ ଟେଷ୍ଟି ହେଇଥିଲା, ତ ସମସ୍ତେ ଖୁସିରେ ଖାଇଲେ। ଆଉ ଆପଣମାନଙ୍କୁ କାହା କାହାକୁ କାନିକା ପସନ୍ଦ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ମୋର ତ ପିଲାବେଳୁ ବହୁତ ପସନ୍ଦ। ଆମ ବୋଉ ସବୁବେଳେ ସଂକ୍ରାନ୍ତିରେ ନହେଲେ ନାହିଁ ଗୁରୁବାରରେ ଏମିତି ବନାଏ, ତ ମୋତେ ବେଶୀ ଫେଭରେଟ୍ ମୋର ଏଇଟା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗୋଟେ ପାରାଟେ ଏମିତି ବେଳେବେଳେ ଆସେ, ମଝିରେ ମଝିରେ, ସବୁବେଳେ ଆସେନି। ଆମ ସୋସାଇଟିରେ ବହୁତ ପାରା ଅଛି, କିନ୍ତୁ ସେ ବେଳେବେଳେ ଆସିକି ମୋତେ ଏମିତି ଝରକା ପାଖରେ ଅନେଇକି ବସିଲେ ମୁଁ ଟିକେ ତାକୁ ଚାଉଳ ନହେଲେ ନାହିଁ ଭାତ ଦେଲେ ସେ ଖାଇକି ଯାଏ। ଆଉ ଗୋଟେ ଗୋଟେ ଥର ଆସିକି ଆମର ଯେଉଁ ବାଲକୋନିଟା ଅଛି, ସେପଟେ ଆସିକି ଆମର ଗଛରୁ ମାଟି ଖାଇ ଦେଉଛନ୍ତି, ସେଇଟା ଟିକେ ଡିଷ୍ଟର୍ବାନ୍ସ କରୁଛନ୍ତି। ନହେଲେ ନାହିଁ ଏପଟେ କିଚେନରେ କେବେ ଆସୁନି, ଖାଲି ଭୋକ ଲାଗିଲେ କିଚେନକୁ ଆସିକି ମାଗୁଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଖାଉଛି ଆଉ ମୋତେ ପୋଜ୍ ବି ଦେଉଥିଲା ଫଟୋ ଉଠେଇବାକୁ।
କାହିଁକି ମୋ ଗେଲିଟା କାଇଁ? ମୋ ଗେଲିଟା, ଓ ମୋ ଗେଲିଟା, ମୁଁ ଗେଲ କରୁନି। କାଇଁ ଗେଲିଟା? କାଇଁ ଗେଲି ଦେଲ? ଗେଲିଟା, ଗେଲି ଭାତ ଖାଉଛି, ଭାତ ଖାଉଛି କି ଗେଲିଟା? ତ ଖା। ଅଛି ଲାଇଟ୍ ଆଉ ସାମନେ ଲାଇଟ୍ ଅଛି, ଲାଇଟ୍ଟା।
ଇଲାଇଟ୍ ଇଲିଟ୍।
ଏବେ ଆମେ ଶ୍ରେୟର ମୋର ଯାଇଥିଲୁ ଡେଣ୍ଟିଷ୍ଟ ପାଖକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ହନି ଆମର ଆସିଯାଇଛି ଦେଖିବାକୁ ଜିନିଷ କ'ଣ କ'ଣ ଆସିଛି ଦେଖିବା ଚାଲ। ବହୁତ ସାରା ଜିନିଷ ଆଜି ସପିଂ ହେଇଛି। ସ୍ପାଇସି ଭେଜିଟେବୁଲ୍ ଫ୍ଲେଭର କ'ଣ ଗୋଟେ ଖାଇବା, ଭୋକ ହେଲାଣି, ମୁଁ କିଛି ଖାଇନି। ସୁପର, ସମସ୍ତଙ୍କର ଅଲଗା ଅଲଗା ଫ୍ଲେଭର ଆଣିଛୁ?
ହଁ, ମୋର ମସଲା, ସେ ଆମର ସୁପର।
ସୁପର।
ସଳିତା ମେନ୍ ହେଇଛି, ସାନ ଜଣା ହେଇଛି, ବଡ଼ ରଞ୍ଜନ ଗାଳି କରିବ। ଏଇଟା ମୁଁ ଖାଇବି ବୋଲି ଆଣିଲି, ଭୋକ ଲାଗୁଛି ବୋଲି ସେଇଟା ଆଣିଲି। ଅଗରବତୀ, ସ୍ୟାଣ୍ଡେଲ, ମୈସୂର ସ୍ୟାଣ୍ଡେଲ।
ସିଆ ପାଇଁ।
ଏଇଟା ବୋଟଲଟା ସିଆ ପାଇଁ ଗୋଟେ ଆଣିଛି। ପିଇବ ନା ନେଇକି? ଷ୍ଟ୍ର ଅଛି, ଆଣିଦେବି।
ଆମର ବିସ୍କୁଟ।
ବିଲ୍ଟା ରଖିଦେ, ବିଲ୍ଟା। ଏଇଟା ବିରିୟାନୀ, ଏଇଟା ଶହେ ବିରିୟାନୀର ଗୋଟେ ଆଣିଛି।
ଏଇ ବିସ୍କୁଟ।
ବ୍ରସ୍ ଫ୍ରସ୍ ସବୁ ସିଆଡ଼େ ସେପଟକୁ ରଖ। ହଁ, ସେଇଟା ହଁ, ଏଇଟା ଥିନାର ଗୋଟେ ଟେଷ୍ଟି ବିସ୍କେଟଟା। ଏସବୁ ଗଲେ ପାପାର ଫେଭରେଟ୍। ପିଅ ବୋଲି ପିଇବା ସକାଳୁ।
ଦେଖେ ତ, ଆଉ ଅଛି ତାର।
ଏଇଟା ସେ ଏ ଦୁଇଟା କାଣା ଆଣିଲୁ? ପ୍ରୟସନଟା ଦେଖିନଥିଲି, ଆଉ ଆଣିଲୁ ନା?
କାଇଁ?
15 ପାଇଁ ଗୋଟେ ଆଣିଲୁନୁ, ଚାରି ଜଣ ପାଇଁ ଚାରିଟା ଚାରିଟା। ଏ ମନେଲ ପୋଲିସ କାଢ଼। ଏ କ'ଣ କ'ଣ ଆଲତୁ ଫାଲତୁ ଜିନିଷ ସବୁ ଧରିକି ଆଇଛି। ସେମିତି ବୁଢ଼ା ଯାଇଥିଲେ ଆହୁରି ଜିନିଷ।
ରେଡ୍ ଗ୍ରୀନ୍ ଗ୍ରୀନ୍ ବଲ୍ କଣ ରେଡ୍ ବଲ୍?
3000
ରେଡ୍ ବଲ୍ ଆଣିଛୁ? ଗୋଟେ ମୁଁ ଯିବା କଥା ଥିଲା।
ନେଲ୍ ପଲିସଟା ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ତ ଏଇଟା, ଟ୍ରାଏ କରିବା।
ଆଉ ତ ନେକ୍ସଟ ଟାଇମ୍ ଗଲା ଜାଣି।
କାଲି ଯିବା ତ।
ଏଇଟା ଗରମ।
2 ଦିନ ଡାକି ଆଉଥରେ।
ଏଇଟା ଇଏ ଆଣିଛି ଶ୍ରେ ପିନଟ୍ ବଟର।
Red ball.
ସବୁ ତ ଖାଇଦେବ ସେ। ଆଉ ଏଇଟା ଗୋଟେ ଆଣିଛି।
ରେଡ୍ ବଲ୍ ନା ଏଇଟା ହଉଛି ୟେଲୋ ବଲ୍ ଆଉ।
ଏଇଟା କ'ଣ ଗୋଟେ ନିଭିଆର ସାମ୍ସର ଲଗେଇବା। ନିଭିଆର ସଫ୍ଟ ସଫ୍ଟ କେତେ ଟଙ୍କା ନେଲା ଦେଖ।
ଲିପଷ୍ଟିକ୍ ନିଅ।
ଲିପଷ୍ଟିକ୍ ନାଇଁ, ନେଲ୍ ପଲିସଟା ବଢ଼ିଆ କଲରଟା, ମସ୍ତ କଲର।
କାଲି କହୁଥିଲି।
ବଢ଼ିଆ କଲର।
ଏଇଟା କ'ଣ? ସଲ୍ଟ।
ସଲ୍ଟ ପକେଟ୍। ଏଇଟା ହେଉଛି କ୍ଲୋଭ୍, ଲବଙ୍ଗ। ଏଇଟା ହେଉଛି ହ୍ୱାଇଟ୍ ମଷ୍ଟାର୍ଡ।
ମସୁର ଡାଲ। ରାଜମା।
ଏଇଟା ହେଉଛି, ହଁ, ବଦଳିଲାଣି ନା।
କ'ଣଟା?
ଏଇଟା ଗୋଟେ ଆଣିଲି ମସୁର ଡାଲ କରିବା।
ହନି।
ସବୁବେଳେ ସେ ଡାଲି ଖାଇ। ଏଇଟା ଠାକୁର ରଖିବାକୁ ଛୋଟଟା ଆଣିଲି, ସେଥିପାଇଁ ବଡ଼ଟା ଅଛି ତ।
ଡାଲଚିନି।
ସବୁଦିନ ୟୁଜ୍ ହେଉଛି। ହଁ, ଡାଲଚିନି ବିସ୍କେଟ୍।
ବିଲ୍।
ବିଲ୍ ସରିଲା।
ଶ୍ରେୟା ଆମର ହନିକୁ ବେଶୀ କେୟାର, ଆଉ ସାମ୍ ବି କେୟାର କରିବ, କିନ୍ତୁ ଶ୍ରେୟା ତା ପଛରେ ଲାଗିଥିବ। ତା ପାଇଁ ଘର ବନେଇକି ତାକୁ ଖଟ ଉପରେ ଆଣିକି ଶୁଆଇବ, ମସ୍କିଟୋ ନେଟ୍ର କଭର ଉପରେ ତାକୁ ଦୋଳି କରିକି ଝିକୁଛି କେମିତି ଆଉ ଖେଳୁଛି ତା ସହିତ।
Honey, second, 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 honey, second, second, honey, second, second, Second.
second. Second ଗେଲି।
Second, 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 second.
ନିଜର ଥିଲା ନା କ'ଣ?
ନିଦରେ ଚିନ୍ତା କରୁ, ଚୁଟି ଚୁଟି ଦିଆରା ଫଟୋ ଉଠା, ଫଟୋ ଉଠା।
ଆଜି ଆମର ଡିନରରେ ଡାଲ ଫ୍ରାଏ ଆଉ ସ୍କୋୟାର ବାଲା ପରଠା ବନେଇ ଦେଇଛି ମୁଁ ସାମଶ୍ରୀ ପାଇଁ। ସାମଶ୍ରୀକୁ ଟିକେ ଏମିତି ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ ବନେଇଥିବି ଯଦି ବହୁତ ଖୁସିରେ ଖାଇଦେବେ, ତ ସେଥିପାଇଁ ମୁଁ ଆଜି ସ୍କୋୟାର ବାଲା ବନେଇ ଦେଇଛି ପରାଠା। ଏ ଭିଡ଼ିଓ କ୍ଲିପ୍ଟା ମୋତେ ବାବା ପଠାଇଥିଲେ। ଆଉ ଆମ ଗାଁରେ ଦେଖନ୍ତୁ, ଯାତ୍ରା ଟାଇପ୍ର ଗୋଟେ ଦିନରେ ପୁରା ଏତେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଜଣେ କରିଥିଲେ, କିଏ ଜଣେ କରିଥିଲେ। ଆଉ ଗାଁର ମନ୍ଦିରରେ, ଶିବ ମନ୍ଦିରରେ ଭୋଜି ଦେଇଥିଲେ। ମନ୍ଦିରରେ ରୋଷେଇ କରି ଗାଁର ଲୋକ ସମସ୍ତଙ୍କୁ ଡାକିଥିଲେ ଖାଇବାକୁ, ଆଉ ସମସ୍ତେ ପ୍ରାୟ ଯାଇଥିଲେ। ଆମର ତ ବାବା ବୋଉ ଯାଇନଥିଲେ, କାରଣ ଆମ ଘର କିଏ ବାବାଙ୍କର ରିଲେଟିଭ୍ କିଏ ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ଯିବେନି ମନ୍ଦିର, ଶିବ ମନ୍ଦିର। ଆଉ ନହେଲେ ଦେଖନ୍ତୁ ଗାଁରେ ତାପରେ ସେଦିନ ପୁରା ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ପୁରା ନଗର ପରିକ୍ରମା କରେଇଲେ। ଆଉ ତାପରେ ଡ୍ୟାନ୍ସ ସବୁ କରିବା ପାଇଁ ଡାକିକି ଆଣିଥିଲେ କେଉଁଠୁ କେଉଁଠୁ ସବୁ। ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି ଝିଅମାନେ, କେତେ ସୁନ୍ଦର। ଆଉ ସବୁ ଯାତ୍ରା ଯେମିତି ଯାତ୍ରାରେ ଠାକୁରାଣୀ ଯାତ୍ରାରେ ହୁଏ, ସେମିତି ପୁରା ହେଇକି ଗାଁ ପୁରା ଚାରିଆଡ଼େ ବୁଲିଲେ। ଆଉ ବହୁତ ଖୁସି, ସମସ୍ତେ ମନ ଖୁସିରେ ଦେଖୁଥିଲେ। ଆଉ ତ ସେଥିପାଇଁ ବାବା ବି ଆମକୁ ଭିଡ଼ିଓ କରିକି ପଠେଇଥିଲେ, ଆଉ ବୋଉ ବି ଭିଡ଼ିଓ କଲ୍ କରିକି ଆମକୁ ଦେଖେଇଲା, ଆଉ ଭିଡ଼ିଓ ବି ବୋଉ ପଠେଇଥିଲା। ଏମିତି ସବୁ ପଠେଇଥିଲେ। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି, ଆଉ ମେମୋରି ହିସାବରେ ବି ଆମର ରହିଯିବ, ତ ସେଥିପାଇଁ ମୁଁ ଏଇଟା ସେୟାର କରିଦେଲି। ଆଉ କେମିତି କ'ଣ ଆପଣମାନଙ୍କୁ ଲାଗୁଛି କମେଣ୍ଟରେ ଲେଖିକି ଜଣେଇବେ। ଆଉ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓଟାରେ ମୁଁ ଏମିତି ସବୁ ଜିନିଷ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୋର ଚାଇଲ୍ଡହୁଡ଼ ମେମୋରିଜଟା। ତ ଏଇଟା ହେଉଛି ମୋର ଡିସେକ୍ସନ୍ ବକ୍ସଟା। ମୁଁ ଯେତେବେଳେ +2 ସାଇନ୍ସ ପଢ଼ୁଥିଲି, ସେତେବେଳେ ବାୟୋଲୋଜିରେ ଆମର ଏଇଟା ୟୁଜ୍ ହେଉଥିଲା ପ୍ରାକ୍ଟିକାଲ ବେଳେ। ତ ସେଥିପାଇଁ ଏଇଟା ମୋ ବାବା ମୋ ପାଇଁ ଆଣିଦେଇଥିଲେ ସେତେବେଳେ। ଆଉ ସେତେବେଳେ ଏଇଟା ବହୁତ ମୂଲ୍ୟବାନ, ଆମର ବହୁତ କାମରେ ଆସୁଥିଲା। ଆଉ ଆମେ ଡିସେକ୍ସନ୍ କରୁଥିଲୁ, ଫ୍ରଗ୍, କକ୍ରୋଚ୍, ଅର୍ଥୱାର୍ମ ସବୁ ଏମିତି କଟାକଟି କରିକି ସବୁ ସେ ବିଷୟରେ ଷ୍ଟଡ଼ି କରିବା ପାଇଁ ଆମେ ଏଇଟା ୟୁଜ୍ କରୁଥିଲୁ। ତ ବହୁତ ୟୁଜ୍ କରିଛି, ବହୁତ ମେମୋରିଜ୍ ଅଛି। ଆଉ ଦେଖନ୍ତୁ, ସବୁ ଜିନିଷ ଯେମିତି ସେମିତି ଅଛି, ମୋର ଯେତିକି ଥିଲା ସବୁ ଅଛି। ଫଟୋଟା ବୋଉ ରଖିଦେଇଛି, ଏବର ଫଟୋ, ଆଉ ଆଗର ଫଟୋ ମୁଁ ରଖିଥିଲି, ମୋ ଭଉଣୀର ବି ଫଟୋ ଗୋଟେ ରଖିଥିଲି। କେତେବେଳେ ଗଲେ ମୁଁ ଆପଣଙ୍କୁ ଭଲରେ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷ, କଟନ୍ ବି ଅଛି, ଫିଲ୍ଟର ପେପର୍ ଅଛି, ସବୁ ସିଜର ସବୁ ଅଛି, ଆଉ ମୋର ସ୍ଲାଇଡ଼୍ସ ବି ଅଛି। ଯେତିକି ଜିନିଷ ରହିବା କଥା ସବୁ ଜିନିଷ ଅଛି। ଆଉ ମୋତେ ସେଥିପାଇଁ ଦେଖିକି ବେଶୀ ଖୁସି ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆଉ ମୁଁ ଏଇଟା ମୋ ପାଖକୁ ଆଣିବି ହେରି, ମୋ ପାଖରେ ରଖିବି। ଏବେ ବାବା ବୋଉ ପାଖରେ ଅଛି ତ ଅଛି, ମୁଁ ସବୁବେଳେ ଗାଁକୁ ଗଲେ କାଢ଼ିକି ଦେଖେ ଥରେ। ଆଉ ବୋଉ ଏବେ କାଢ଼ୁଥିଲା, ତ ଦେଖିକି ମୋତେ ପଠେଇଥିଲା ଭିଡ଼ିଓ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆରେ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you, Jay Jagannath.